ନମସ୍କାର ବନ୍ଧୁଗଣ, ଦିବ୍ୟାଙ୍ଗ ମିଡ଼ିଆ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, SSC CHSL ତରଫରୁ ନିଯୁକ୍ତି ବାହାରିଛି, ଯାହାକି Lower Divisional Clerk, Junior Secretariat Assistant, Data Entry Operator post ଗୁଡ଼ିକ। ଟୋଟାଲ୍ ପୋଷ୍ଟ ରହୁଛି 3712। ଏବଂ ଏହାର ଏକ୍ଜାମ୍ ରହୁଛି 1ରୁ 12 ତାରିଖ ଜୁଲାଇ ମାସର ଭିତରେ, ବୁଝିପାରିଲେ? ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ଆଉ ଏହା ସର୍ବଭାରତୀୟ ସ୍ତରରେ ଏହା ପୋଷ୍ଟିଂ ହେବ। ଅର୍ଗାନାଇଜେସନ୍ ନେମ୍ ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ଏ ପୋଷ୍ଟ ଅଛି। Application fees: candidate have to pay application fees for SSC CHSL recruitment 2024. For general, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ମାତ୍ର 100 ଟଙ୍କା। ଆଉ ଯେଉଁମାନେ SC, ST, women, PWD category, ତାଙ୍କ ପାଇଁ କିଛି ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍ ରହୁଛି ଅନଲାଇନ୍ ମୋଡ଼୍ରେ, ଯାହାକି ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। Age limit: candidate should meet at the age limit as on 1 August 2024 for SSC CHSL 2024. Minimum age ରହୁଛି 18 ବର୍ଷ ଏବଂ ସର୍ବାଧିକ ଏଜ୍ ରହୁଛି 27 ବର୍ଷ। Candidate born not before 2/8/1997 and not born not later than 1/8/2006 are eligible to apply. ମାନେ 1997 ଆଗରୁ ଜନ୍ମ ହୋଇନଥିବେ କିମ୍ବା 2008 ଅଗଷ୍ଟ 6, 1/8/2006 ପରେ ଜନ୍ମଗ୍ରହଣ ହୋଇନଥିବେ। Upper age relaxation is applicable as per government rule. ସରକାରୀ ରିଜର୍ଭେସନ୍ ସଂରକ୍ଷଣ ନିୟମ, ବୟସ କୋହଳ ନୀତି ଅନୁଯାୟୀ ମଧ୍ୟ ଲାଗୁ ହେବ। SSC CHSL 2024ର ଶିକ୍ଷାଗତ ଯୋଗ୍ୟତା ରହୁଛି, ଯାହାକି LDC, GSA and DO grade A, except DO ଛାଡ଼ିକିରି। ତ ଦେଖନ୍ତୁ କ'ଣ ଅଛି। ଫର୍ ଡାଟା ଏଣ୍ଟ୍ରି ଅପରେଟର, 12ରେ ସାଇନ୍ସ ଦେବା ସହିତ ଗଣିତରେ କୌଣସି ବୋର୍ଡ଼ରୁ ସେ ପାସ୍ କରିଦେବେ। ସାଲାରୀ କଥା କହିବାକୁ ଗଲେ, LDC GSA ପାଇଁ 19,900 ଟଙ୍କାରୁ 63,200 ଟଙ୍କା ମାସକୁ ଏବଂ PASA ପାଇଁ ତାଙ୍କ ଦରମା ରହୁଛି ମାସିକ 19,900 ଟଙ୍କା ଠାରୁ 63,200 ଟଙ୍କା ପର୍ଯ୍ୟନ୍ତ। ଏବଂ ଡିଓଙ୍କର ମାସିକ ଦରମା ରହୁଛି 25,500 ଟଙ୍କା, 81,100 ଟଙ୍କା ଲେଭେଲ୍ 4 ପାଇଁ ଏବଂ ଲେଭେଲ୍ 5 ପାଇଁ 29,200 ଟଙ୍କା ଠାରୁ 92,300 ଟଙ୍କା ମାସିକ ଦରମା। ଡିଓ ଗ୍ରେଡ୍ ଲେଭେଲ୍ ଏର ତାଙ୍କ ମାସିକ ଦରମା ରହୁଛି 25,500 ଟଙ୍କା ମାସିକ ଏବଂ ସର୍ବାଧିକ 81,100 ଟଙ୍କା ପାଇବେ। SSC CHSL recruitment 2024 selection process ରହିବ। The Staff Selection Commission start conducting the Combined Higher Secondary Level CHSL in two level for various post. ମାନେ tier 1 objective multiple choice question ରହିବ। ମୋଡ଼ ରହିବ ଅନଲାଇନ୍ ଏକ୍ଜାମ୍ ମୋଡ଼, ଅନଲାଇନ୍ରେ ଦେବେ। ଆଉ ଅବଜେକ୍ଟିଭ୍ ମଲ୍ଟିପଲ୍ ଚଏସ୍ କ'ଣ ରହିବ? ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ। ଟାୟାର 2 ପାଇଁ three, including three section having two modules, ତା ମଧ୍ୟ ଅନଲାଇନରେ ପରୀକ୍ଷା ହେବ। SSC CHSL Tier 1 exam pattern 2024 ଦେଖନ୍ତୁ, କେଉଁ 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 ସବଜେକ୍ଟ ଆସିବ, କେଉଁ କେଉଁ ମାନେ ପ୍ୟାଟର୍ନ ରହିବ। ନମ୍ବର 1 ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ, ନମ୍ବର 1 ଜେନେରାଲ ଇଣ୍ଟେଲିଜେନ୍ସ ଆସିବ 20ଟି, 25ଟି କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ ମାର୍କ ରହିବ 50। ଏବଂ ଜେନେରାଲ ଆୱାରନେସ୍ ରହିବ 25ଟି କ୍ୱେଶ୍ଚିନ୍, ମାର୍କ ରହିବ 50। ନମ୍ବର 3 କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଜ୍, ତାର ମଧ୍ୟ 25ଟି କ୍ୱେଶ୍ଚିନ୍ ଆସିବ 50 ମାର୍କ ମଧ୍ୟରେ। ସମୟ ରହିବ 1 ଘଣ୍ଟାରୁ 1 ଘଣ୍ଟା 20 ମିନିଟ୍। ତାପରେ ନମ୍ବର 4 ଇଂଲିଶ ଲାଙ୍ଗୁଏଜରୁ ଆସିବ ବେସିକ୍ ନଲେଜ 25ଟା କ୍ୱେଶ୍ଚିନ୍, ତା ମଧ୍ୟ 50 ମାର୍କର। ଟୋଟାଲ୍ ରହିବ 100 ମାର୍କ, ନା ସରି, ଟୋଟାଲ୍ ରହିବ 100ଟି କ୍ୱେଶ୍ଚିନ୍, ତା 200 ମାର୍କ ମଧ୍ୟରେ। ଏପରି ଭାବରେ ପରୀକ୍ଷା ଏସ୍ଏସ୍ସିର ହେବ। ଏ ପୋଷ୍ଟକୁ ପକାଇବାର ଲାଷ୍ଟ ଡେଟ୍ ରହୁଛି 7 ମେ 2024। ଏବଂ last date for making online fees payment 8/5/2024। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।